କାର୍ଯ୍ୟରତ ସାମ୍ବାଦିକଙ୍କୁ ଥାନା ଆଇଆଇସିଙ୍କ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଏହି ଘଟଣା ଘଟାଇଛି। ଏକ ଟିଭି ଚ୍ୟାନେଲର ପ୍ରତିନିଧିଙ୍କୁ ହସ୍ପିଟାଲ ଭିତରେ ଗୋଇଠା ମାରିବା ସହିତ ହାତାହାତି ହୋଇଥିଲେ ପୁରୀ ତାଳବଣିଆ ଥାନା ଅଧିକାରୀ ରମାକାନ୍ତ ପାତ୍ର। ମିଳିଥିବା ସୂଚନା ଅନୁଯାୟୀ ଦୟାନଦୀ କୂଳରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ସମ୍ପୃକ୍ତ ଥାନା ଅଧିକାରୀ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଖବର ସଂଗ୍ରହ ପାଇଁ କିଛି ସାମ୍ବାଦିକ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ତାଳବଣିଆ ଥାନା ଅଧିକାରୀ ରମାକାନ୍ତ ପାତ୍ର। ଆଉ ଶୁକ୍ରବାର ଶୁଭ୍ରକାନ୍ତ ପଢ଼ିଆରୀ ନାମକ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଦେଖନ୍ତୁ, ଏ ହେଉଛି ସେହି ଆକ୍ରମଣର ଦୃଶ୍ୟ। କେମିତି ଉତ୍ତ୍ୟକ୍ତ ଭାବେ ଆକ୍ରମଣ କରୁଛନ୍ତି ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ, ଶୁଭ୍ରକାନ୍ତ ପଢ଼ିଆରୀଙ୍କୁ କେମିତି ଆକ୍ରମଣ କରୁଛନ୍ତି ସମ୍ପୃକ୍ତ ଆଇଆଇସି ଜଣକ। ଏନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଲିଖିତ ଏତଲା ଦିଆଯାଇଛି। ତେବେ ସମ୍ପୃକ୍ତ ଆଇଆଇସିଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।